Everyone, welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବା ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଦୂର ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଜଲ୍ଦି ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, 2ଟା ରାତି ହେଲାଣି, ମୁଁ ପୁରା ନିଦରେ ଶୋଇଥିଲି। ମୁଁ ପୁରା ଚମିକି ପଡ଼ିଲି ଉଠିକିରି। ଦେଖନ୍ତୁ କ'ଣ ହେଉଛନ୍ତି।
No, no, no.
Chennai ଜିତିଯାଇଛି ପୁରା।
ତାଙ୍କ ଫେଭରେଟ୍ ଟିମ୍ ଜିତି ଯାଇଛି ପୁରା। କାଲି ବି ଅପେକ୍ଷା କରିଥିଲେ। କାଲି ପୁରା ବର୍ଷା ହେଇକି ସେଠି ଆଣ୍ଠୁ ପାଣି ହେଇଥିଲା।
2ଟା 2:30 ପର୍ଯ୍ୟନ୍ତ ପୁରା ଜଗି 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 ଯାଉଥିଲା।
ଆଉ ଖାଲି ଅପେକ୍ଷା କରିଥିଲେ ଏଇ ଦିନକୁ। ଆଜି ପୁରା ନେଟୱାର୍କ ପାଉନଥିଲା ବୋଲି
ଜାଡେଜା।
ଆଜି ନେଟୱାର୍କ ପାଉନଥିଲା ବୋଲି ବସି ବସି ପୁରା
ଏ ବର୍ଷ ମୁଁ ଖ୍ୟାଲ ପୁରା ଝାଳରେ ପୁରା ଗୋଟା ବୁଡ଼ି ଟେନସନ୍ର। ଯେତେବେଳେ ତଳେ ତଳେ ହେଇ ଆଇଲା, ମୁଁ ଭାବିଲି ଚେନ୍ନାଇ ଆଉ ଜିତି ପାରିବନି। ହେଲା, ଜାଡେଜା ଜିତେଇକି ପୁରା ମାନେ ଦେଖେଇଦେଲା ଯେ ସିଏ ମାନେ ଚେନ୍ନାଇର ପୁରା ଫିକ୍ସ ହେଇକି ରହିବ ଏ ବର୍ଷ। ଧୋନିର ଏ ବର୍ଷ ଲାଷ୍ଟ ବର୍ଷ।
କଣ ପାଇଁ ଲାଷ୍ଟ ବର୍ଷ?
ମାନେ ସେ ବର୍ଷ ରିଟର୍ନ ନେଇଯିବ, ମାନେ ଆଉ ଖେଳିବନି, ଏ ବର୍ଷ ଛାଡ଼ିଦେବ। ମାନେ ମୁଁ ପୁରା ଏତେ ଖୁସି, ମାନେ ଏତେ ଖୁସି। ଉଫ୍, ଧୋନି ଯାହା ହଉ କପ୍ ନେଇକି ଘରକୁ ଯିବ, ଏତିକି ମୁଁ ସବୁଠାରୁ ପୁରା ଖୁସି। ମାନେ ଏତେ ଆନନ୍ଦ ଆଉ ସୀମା ନାହିଁ ମୋର। ଦେଖ, ମୁଁ ପୁରା ମାନେ ସେଇଠି ଚାଲିଛି ଫୋନ୍, ମାନେ ଚେନ୍ନାଇ ପୁରା ମାନେ ଉଡ଼ୁଛନ୍ତି ସେପଟରେ। କାଳେ ମଧ୍ୟ କାଳେ ଲୋଜି ଉଠି ପଡ଼ିବ ବୋଲି ମାନେ ମୁଁ ଇୟର ଫୋନ୍ ଦେଇକି ଶୁଣିକି ଦେଖୁଥିଲି। ମାନେ ସେ କାଳେ ଉଠି ପଡ଼ି, ସେ ଶୋଇଥିଲେ। ମୁଁ କହିଲି ନା, ଏଇ ଜିତିଗଲା ପରେ ମୁଁ ନ ଉଠିଲେ ମାନେ ମଜା ଲାଗିବନି। ମୁଁ ପୁରା ଉଠେଇକି ତାଙ୍କୁ ଦେଖିନି ବସିକି, ମୁଁ ଦେଖ କେମିତି ଜିତିଲେ ପୁରା ଟିମ୍। ମାନେ ପୁରା ଏତେ ଖୁସି ମୋ ଜାଡେଜା ଉପରେ। ଉଫ୍, ଆଜି ଗୋଟେ ଚକୋଲେଟ୍ ଦେଇଥାନ୍ତି, ଚକୋଲେଟ୍ ଏଇଠି ରଖିଛି, ଏଇ ଦେଖ। ଏଇଆ ରଖିଛନ୍ତି, ତାକୁ ଦେଇଥାନ୍ତି ଗୋଟେ ଚକୋଲେଟ୍ ହେଲା। ଉଫ୍, ତୁ ନବୁ ନବୁ। ଉଫ୍, ଏତେ ଖୁସି। ଉଫ୍। ଗୋଟେ ରଙ୍ଗ ଦେଖାଉଛନ୍ତି। ଉଫ୍, ନାରାୟଣ ନାରାୟଣ ନାରାୟଣ। ମ୍ୟାଚ୍ ଚାଲିଲା ବେଳକୁ ମାନେ ଫ୍ୟାନ୍ ସିନା ଚାଲିଛି, ମୁଁ ପୁରା ଝାଳରେ ପୁରା ବୁଡ଼ିଗନି। ମୁଁ ପୁରା ସବୁ ବୁଡ଼ିଗଲାଣି, ପୁରା ମୁଣ୍ଡ ଫୁଣ୍ଡ ପାଣି ବହୁଛି। ଉଫ୍।
ତ ମୋତେ ଜୋର ନିଦ ଲାଗିଲାଣି। ସେ ତାଙ୍କ ରାତି ସାରା ଆଉ ଶୋଇବେ ନା। ଆଉ ମୁଁ ଯାଉଛି ଶୋଇମି, ସକାଳେ କଥା ହେବା।
ଶୋଇପଡ଼ ଶୋଇପଡ଼, ସକାଳୁ ଦେଖିବା। ଉଫ୍, ପୁରା ମୁଁ ଖୁସି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଏତେ ଝାଳରେ ପୁରା ବୁଡ଼ି ଯାଇଛି। ଗରମରେ ବସିକି ମୁଁ ରୋଷେଇ କରୁଛି। ଗାଁ ଗୋଟେ କଣ୍ଢେଇ ବାଲା ଆସିଥିଲା, ଗେଲୁ ତାଙ୍କଠାରୁ କ'ଣ ରଖିଛନ୍ତି। ଗେଲୁ, କ'ଣ ରଖିଛୁ ଦେଖେଇଲା। ଏଇଟା କିଏ ରଖିଛି?
ମୁଁ।
କାହା ପାଇଁ?
ମୋ ପାଇଁ।
ମୋ ପାଇଁ? ମୋ ପାଇଁ ନା?
ନା।
ଗେଲୁ ରଖିଛନ୍ତି, ଆସିକି ମୋତେ ଦେଖୁଛନ୍ତି। କହିଲେ, ଦେଖ କାକି, ମୁଁ ଗୋଟେ ବଢ଼ିଆ କଣ୍ଢେଇଟେ ରଖିଛି। ଏଟା ତମ ଝିଅ ହବ, ଏଥିରେ ଖେଳିବ। କିଏ କିଏ ଖେଳିବ? କିଏ କିଏ ଖେଳିବ? ତମେ, ନନା ଆଉ ଦିଦି। ହଉ ହଉ, ଯାଉ ଯାଉ ଖେଳିବ ଯାଉ। ମୁଁ ବି ଏପଟେ ରୋଷେଇ ଜଲ୍ଦି ଜଲ୍ଦି କରିମି, ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ପୁରା ଗୋଟା ଝାଳରେ ବୁଡ଼ି ଯାଇଛି। ଆଉ ଇଏ ଦେଖନ୍ତୁ ଏମିତି କାହିଁକି ହେଉଛନ୍ତି, ଆପଣମାନେ ପୁରା ଭଲ
No, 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 no.
ମୁହଁ ଦେଖିଲେ ବି ପୁରା ଭଲସେ ଜାଣିଯିବେ। ପୁରା କାନ୍ଦିଲା କାନ୍ଦିଲା ଭଳିଆ ଦେଖାଯାଉଛନ୍ତି। ମୁଁ ଭାବିଲି ବୋଧେ କ'ଣ ଭାବିଲି ଟିକେ କୁହନି?
ଖରାରେ ଯାଇଥିଲି କୋଉଠି?
ମିଛ କଥା।
ପାଣି ପାଣି କିଏ
ମୁଁ ଭାବିଲି କ'ଣ ହେଲା କି, ବାଟ ଫାଟ ବାଡ଼େଇଲେ କି ତାକୁ? ଦେଖ, କେହି ବାଡ଼େଇ ନାହାନ୍ତି। ରାତିରେ ଯେଉଁ କ୍ରିକେଟ ଖେଳ ଆପଣମାନେ ଦେଖିଥିବେ, କେମିତି ଡ୍ୟାନ୍ସ କରୁଥିଲେ, ନାଚି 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 ଗୋଡ଼ ହାତ ସବୁ ବଥା ହେଇଯାଇଛି।
ଚେନ୍ନାଇ ଜିତିଲା, ମୋ ମନ ପୁରା ଆନନ୍ଦରେ ଶୋଇପଡ଼ିଲି ମୁଁ ପୁରା ଖୁସିରେ। ଯଦି କାଲି ହାରି ଯାଇଥାନ୍ତା, ଯାଇ ଛାତ ଉପରେ ମୋର ବସିଥାନ୍ତି, ସକାଳୁ ଯାଇଥାନ୍ତି।
ପୁରା ଆଜି ମାନେ ଦିନ 10ଟା ପର୍ଯ୍ୟନ୍ତ ଏ ଶୋଇକି ରହିଥିଲେ। 4ଟା ଶୋଇକି ରହିଥିଲେ ନା?
ଶୋଇଲା ବେଳକୁ 4ଟା 5ଟା ହେଲାଣି।
4ଟା 5ଟା, 4ଟା 5ଟା କରୁଥିଲ କ'ଣ?
4ଟା 5 ଖେଳ ସରିଲା ବେଳକୁ 3ଟା ହେଲାଣି।
ଖେଳ ତ ସରିଲା। 3ଟାରେ ସରିଲା।
3ଟା ହେଲା, ତା ଟ୍ରଫି ନେଲେ, ଯୋଉ ଚେକ୍ ଫେକ୍ ଦିଆହେଲା, ମୁଁ ଦେଖୁଥିଲି ବସିକି।
ହୁଁ ହୁଁ ଦେଖୁଥିଲେ ଆଉ ଶୋଇକି ରହିଥିଲେ। ସକାଳେ ମୁଁ ତାଙ୍କୁ ଡାକୁନଥିଲି, କାରଣ ସେ ଶୋଇଥିଲେ ବୋଲିକିରି। ହଉ, ପୁରା ଦେଖନ୍ତୁ, ତାଙ୍କ ଆଖି ଦେଖନ୍ତୁ, ପୁରା ନାଲା ନାଲା ପଡ଼ି ପୁରା ଖୋଳା ଖୋଳା ପଡ଼ିଯାଇଛି। ସେ ଆସିଲେ ସିଆଡ଼ୁ, ମୁଁ ତାଙ୍କୁ ପଚାରିଲି, ମୁଁ ତମକୁ ବାଡ଼େଇଛନ୍ତି କି ସିଆଡ଼ୁ? ନା ନା, ବାଡ଼େଇ ନାହାନ୍ତି, ପଡ଼ିକିରି ମୁଁ ଆଣ୍ଠୁ ଆଣ୍ଠୁ। ଆଉ ଏବେ ବର୍ତ୍ତମାନ ଆମେ ବସିଛୁ କ'ଣ ପାଇଁ?
କିଏ ନା ଭିଡ଼ିବା ପାଇଁ ପ୍ରସ୍ତୁତ ପାଇଁ ଏବେ ଚାଲିବ।
ନେକ୍ସଟ ଭିଡ଼ିଓରେ।
କାରବାର। ଏବେ କାରବାର ଚାଲିବ।
ଏବେ ଗ୍ରୀନ୍ ଭିଡ଼ିଓ ପାଇଁ ପ୍ରସ୍ତୁତ ହେଇଯାଇଛି। ଆଉ ନେକ୍ସଟ ଭିଡ଼ିଓରେ
କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଚାଲିବ ଏଇକ୍ଷଣି।
ଆଉ ଖେଳର ଖୁସି ହେଲା ତ ମିଠା, ମାନେ ଖୁସି ହେଇକି ମିଠା ବାଣ୍ଟିଲା।
ମୁଁ ଖାଇଦେଇଛି ନା, ମୁଁ ନିଜେ ସକାଳୁ ଉଠିକି ଆଗେ।
କେତେଟା?
ନିଜେ ନିଜେ ଆଣି ଏଇଠି ଘରେ।
ଓହୋ, ଆମ ଘରକୁ ଯୋଉ ଦେଇ ଆଣିଥିଲେ ସେଇ ମିଠା।
ଖାଇଦେଇଛି।
ଓ, ମାନେ ମାଗଣା ମାଗଣା କାମ ସରେଇ ଦେଇଛ ତମେ, ପୁରା ମାଗଣା ଖିଆ ଲୋକ ନା?
କ୍ରିକେଟ ଖେଳ ରହୁଛି ମୋର ସବୁଠାରୁ ଫେଭରେଟ୍। କିଏ କିଏ କହୁନା?
କିଏ?
ଧୋନି। ସେ ଯୋଉ ଟିମ୍ ଗଲେ ସିଏ ମାନେ ରହିଲା। ପୁନେରେ ଯାଇଥିଲା, ପୁନେରେ ବି ଫେଭରେଟ୍। ସେ ଯୋଉ ଟିମ୍ ଗଲେ ସେ ଚେନ୍ନାଇରେ ଅଛି, ଚେନ୍ନାଇ ଫେଭରେଟ୍। ଆଉ ମୋର ହେଉଛି ମାନେ ସବୁଠାରୁ ଦୁଇଟା ଖେଳ ଫେଭରେଟ୍। କୋଉ ଖେଳ କୁହନ୍ତି?
କ୍ରିକେଟ।
ଆଉ କୋଉଟା?
ଆଉ କୋଉଟା ମୁଁ ଜାଣିନି।
Double double.
ହଁ, ଭୁଲି ଯାଇଥିଲି ଏ କଥା।
ଡବଲ ଡବଲ ରୋମାନ ରେଞ୍ଜ। କ୍ରିକେଟରେ ଧୋନି, ମହେନ୍ଦ୍ର ସିଂ ଧୋନି। ଆଉ ମାନେ ସମସ୍ତେ ପସନ୍ଦ, କିନ୍ତୁ ଏତେଟା ନୁହଁ ଆଉ।
ଇଏ ମାନେ ଟିକେ ବେଶୀ ଆଉ। ମାନେ ଲକ୍ଷେ ଭିତରେ ଯେମିତି ଜଣଙ୍କୁ ବଛାଯାଏ, ସେମିତି ଆଉ।
ରୋମାନ ମ୍ୟାଚ୍ ଚାଲିଥିବ, ମୁଁ ଏମିତି ବସିଥିବି ପୁରା ସଇଲା।
No, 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 no.
ମୋ ବୋଉ ବି ରୋମାନ ଚିହ୍ନିଛି।
ବୋଉ ରୋମାନ ଚିହ୍ନିଛନ୍ତି? ହଁ।
ଆମ ବୋଉ ବି ରୋମାନ।
ନା, ଚିହ୍ନିଥିବେ, ଚିହ୍ନିଥିବେ।
ଆମ ବୋଉ ରୋମାନ।
ଚିହ୍ନିଥିଲେ ତମ ଗୋଟେ ଚିଫ ମିନିଷ୍ଟର ଆଉ।
ଝାଳ ମାଲ ଉତା ମୋର।
ନା ନା, ମୋ ନାକ ଫୁଲ ଚାପିଦେଲେ।
ମୁଁ ଶିଗାଇ ନା। ବୋଉ ବି ରୋମାନ ଖେଳ ଦେଖନ୍ତି ଆଉ ଧୋନିକି ଚିହ୍ନିଛନ୍ତି ସିଏ, ଆଉ କାହାକୁ ଚିହ୍ନିନ୍ତି?
ବାପା କାହାକୁ ଚିହ୍ନିଛନ୍ତି?
ବାପା ଦେଖନ୍ତିନି, କ୍ରିକେଟ ଦେଖନ୍ତିନି, ଦେଖନ୍ତିନି।
ମୁଁ ବି କ୍ରିକେଟର ସି ଅକ୍ଷର ବି ଜାଣିନି, ମୁଁ କିଛି ଜାଣିନି। କାଲି ଇଏ ଦେଖୁଥିଲେ, ମୁଁ ଚାତକ ଭଳିଆ ମାନେ ଡମ ଡମ କରି ଅନେଇ ରହିଥିଲି। ମୁଁ ଖାଲି କହୁଥିଲି, ହଳଦିଆ ଡ୍ରେସ୍ କ'ଣ ପିନ୍ଧୁଛନ୍ତି, ନୀଳ ଡ୍ରେସ୍ କ'ଣ ପିନ୍ଧୁଛନ୍ତି? ଆଉ ଏବେ ଆମେ ପ୍ରିପେୟାର ହେଇଯାଇଛୁ ମାନେ କ୍ୟୁଏନ୍ଏ ଭିଡ଼ିଓ ପାଇଁ।
ଷ୍ଟାର୍ଟ କରିଦେବା।
କ୍ୟୁଏନ୍ଏ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିଅଛି। ଆମେମାନେ କହିଥିଲୁ କି କାଲି ଆଣିବା ପାଇଁ, ତ ଏ ଭିଡ଼ିଓ ବି ଆଜି ମାନେ ବନାଉଛୁ, ମାନେ ଏଇଟା କାଲି ପଡ଼ିବ ଆଉ କ୍ୟୁଏନ୍ଏ ଭିଡ଼ିଓ।
ଆସିବ ମାନେ?
ଆଉ ଷ୍ଟାର୍ଟ କରିବା। ଆଉ ତମେ ଆଉ ଢୋଳେଇବ ନା?
ନା।
ଢୋଳେଇବ ନା ଆଉ ହେଇ।
ଚାଲୁ କର।
ଇଏ ଢୋଳେଇ ଢୋଳେଇକିରି କେତେବେଳେ ପୁଣି ପଟିଯିବେ ଯଦି ସରିଲା। ପଡ଼ିବ ନା?
ନା, ଚାଲୁ କର।
ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖିବେ କ୍ୟୁଏନ୍ଏ ଭିଡ଼ିଓ, ଯାହା ଯାହା ଆପଣମାନେ ଆପଣମାନଙ୍କ କୋଶ୍ଚିନ୍ ମାନେ ସବୁ ଆନ୍ସର୍ ଦିଆଯିବ।
ଆପଣ ଆନ୍ସର୍ ଆଇଥିବ।
କ୍ୟୁଏନ୍ଏ ଭିଡ଼ିଓ ନିଶ୍ଚୟ ଦେଖିବେ ନେକ୍ସଟ ବ୍ଲଗ୍ରେ।
ଆଉ ଜଣଙ୍କ କୋଶ୍ଚିନ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଇଥିଲେ। କୋଶ୍ଚିନ୍ ଅଛି, କିନ୍ତୁ ଏଠି କହିହେବନି, ନେକ୍ସଟ ବ୍ଲଗ୍ରେ ଜଣେଇବା କ୍ୟୁଏନ୍ଏରେ।
Next vlog ରେ। ହଁ, ଜଲ୍ଦି ଜଲ୍ଦି start.
Let's Start.
ତ ଫ୍ରେଣ୍ଡସ୍, ଏବେ ପୁରା ସନ୍ଧ୍ୟା ଟାଇମ୍ ହେଇଯାଇଛି। ସନ୍ଧ୍ୟା ଦେଇ ସାରିକି ପୁରା ଏତେ ଜୋର ଗରମ ହେଉଛି, ଦେଖନ୍ତୁ ଆଉ ବାଲ୍ଟିକି ଦେଖନ୍ତୁ। ଆଜି ଫ୍ୟାନ୍ ଦେଇକି ବସୁଛୁ, କାରଣ ଆଉ ବିନା ଫ୍ୟାନ୍ରେ ବସି ହେଉନି, ଏତେ ଜୋର ଗରମ ହେଉଛି ନା। ଏବେ ଆମେ ଦୁଇ ଜଣ ଟିକେ ଜଳଖିଆ ଖାଉଛୁ। ଅଧା ଖାଇସାରିଲେଣି, ସେଉ ଆଉ ଲେମ୍ବୁ ଆଉ ଖଜୁରୀ କୋଳି ଆଉ ୟାର କମଳା ଲେମ୍ବୁ। ଇଏ କ'ଣ କ'ଣ?
ଖଜୁରୀ କୋଳି।
ଆମେ ସମସ୍ତେ ଖାଇଛୁ, ଦୀପାଙ୍କ ପାଇଁ ରଖା ହେଇଛି ଖଜୁରୀ କୋଳି। ଆଉ ଖାଉଛୁ ଏବେ। ସିଏ ତାଙ୍କର କୁଆଡ଼େ ମାର୍କେଟ ଯାଇଥିଲେ, ମାନେ ରାତି ସାରା ତ ଖେଳ ଦେଖିକିରି ପୁରା ନାଚି ନୁଚି ମୋତେ ଟେକି କଚାଡ଼ି ମାରି ପୁରା ଡେଇଁ ଡାଇଁ ପୁରା ଖୁସିରେ ପୁରା ମାନେ ଜିତିଛନ୍ତି ବୋଲି ଚେନ୍ନାଇ, ମାନେ ଖୁସିରେ ମାନେ ସିଏ ଆଉ ତାଙ୍କ ଗୋଡ଼ ଆଉ ତଳ ଟୋଟାଲ ଲାଗୁନି। ଆଉ ଖୁସିରେ ପୁରା ତାଙ୍କ ରାତିରେ ବି ତାଙ୍କ ଫୋନ୍ ଫାନ୍ ଚାଲିଛି ସାଙ୍ଗ ପିଲାଙ୍କ ସାଙ୍ଗରେ, ମାନେ ସେ ଜିତିଗଲେ ବୋଲି ସେ ଟିମ୍, ମାନେ ଖୁସିରେ ପୁରା ନାଚିକି ସାଙ୍ଗ ପିଲାଙ୍କ ପାଖକୁ ଫୋନ୍ କରିକିରି ମାନେ ମିଠା ବାଣ୍ଟିବା ଉପରେ ପୁରା। ସକାଳୁ ଉଠିକିରି ଆମ ଘରକୁ ଦେଇ ଆସିଲେ, ମିଠା ଆଣିଥିଲେ। ସେ ଖୁସିରେ ମାନେ ସକାଳୁ ଉଠି ଆଗେ ମିଠା ଖାଇଦେଲେ, ମାନେ ଖୁସିରେ ସେ ମିଠା ବାଣ୍ଟିବା ନିଜେ ନିଜେ ମିଠା ଖାଇଦେଲେ ଆଉ ପୁରା ଖୁସିରେ। ଆଉ ରାତି ସାରା ପୁରା ତ 3ଟା 3:30 ହେଲାଣି ଶୋଇଛନ୍ତି। ଦିନରେ ପୁରା 10ଟା 9:30 ଉପରେ ହେଲାଣି ଶୋଇକିରି ଉଠିଲେ। ଉଠିକିରି ତ ମାର୍କେଟ ଯାଇଥିଲେ, ଉଠିକିରି ପୁଣି ଭିଡ଼ିଓ ବନା ହେଉଥିଲା ବି ଆପଣମାନେ ଜାଣିଥିବେ। ତାପରେ ବି ଏବେ କୁଆଡ଼େ ଯାଇଛନ୍ତି ପଳାଇ ଛକ ଆଡ଼କୁ ବୁଲିବା ପାଇଁ। ଆଉ ଆମେ ଦୁଇ ଜଣ ସନ୍ଧ୍ୟା ଦେଇ ସାରିକି ଏଠି ଜଳଖିଆ ଖାଉଛୁ। ସେପଟରେ ବାପାଙ୍କର ଦେହ ଖରାପ, ବାପା ସେପଟ ରୁମ୍ରେ ଶୋଇଛନ୍ତି।
ତାଙ୍କ ଝିଅ ବି ସେପଟରେ ଅଛନ୍ତି ଆଉ ବୋଉ ବି ସେପଟରେ ଅଛନ୍ତି। ଅଲରେଡ଼ି ଟାଇମ୍ ବି 7ଟା ପାଖାପାଖି ହେଇଗଲାଣି। ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ସୁଦୂର ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଲୁ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।